ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଆସିପାରୁନାହିଁ, ଏହାକୁ ଲାଗୁ କରାଯାଇପାରୁନାହିଁ। 2010ରେ ରାଜ୍ୟସଭାରେ ପାସ୍ ହେଲା, ଲୋକସଭାରେ ଅଟକିଗଲା। ଏବେ ଶୀତଳ ଭଣ୍ଡାରରେ ଏହି ପ୍ରସଙ୍ଗ। ଓଡ଼ିଶା ସରକାର ଲୋକସଭା ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବ ଗୃହୀତ କଲେ। ସବୁ ରାଜନୈତିକ ଦଳଙ୍କୁ ଏହାକୁ ସମର୍ଥନ କରିବାକୁ ଅନୁରୋଧ କଲେ। ଅନେକ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏ ବିଲ୍ ସଂସଦରେ ଆଗତ ହୋଇପାରୁନାହିଁ। କଥା ଆଗକୁ ବଢୁନି, କେବଳ ଆଲୋଚନା ଭିତରେ ହିଁ ସୀମିତ ରହିଛି।
ରାଜନୀତିକ ଇଚ୍ଛା ଶକ୍ତି ତ ଆଦୌ ନାହିଁ। ସବୁ ରାଜନୈତିକ ଦଳ ବିଭିନ୍ନ ବାହାନାବାଜି କରି ତାକୁ ବିଳମ୍ବିତ କରି ରଖିଛନ୍ତି। କିନ୍ତୁ ବିଧାନସଭା ହେଉ କି ଲୋକସଭା ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କର ସମାନ ଭାଗିଦାରୀ ରହିବା ନିହାତି ଆବଶ୍ୟକ।
ଏଇ ଯେଉଁ ରିଜର୍ଭେସନ୍ ଏଇଟା କରୁଛନ୍ତି, ଏଇଟା ପଲିଟିକାଲ ଗେମ୍ ପାଇଁ କରୁଛନ୍ତି। ପଲିଟିକାଲ ଗେମ୍ ପାଇଁ କଲେ ସେ ସବୁ ପାର୍ଟି ସପୋର୍ଟ କରୁନାହାନ୍ତି, ସବୁ ପାର୍ଟି ଇଏ କରୁନାହାନ୍ତି ବୋଲି ରହୁଛି। କିନ୍ତୁ ଯିଏ ଯାହାର ଇଲେକ୍ସନ୍ ଆସୁଛି ତ ତେଣୁ ଯିଏ ଯାହାର ବେନିଫିଟେଡ଼ ହେବେ ସେଇ ହିସାବରେ କରୁଛନ୍ତି। ଏହାଦ୍ୱାରା ଯଦି କରିବ ଓମେନ୍ସ ରିଜର୍ଭେସନ୍, ସବୁ କ୍ଷେତ୍ରରେ ତାଙ୍କୁ ଦିଅ, ସବୁ କ୍ଷେତ୍ରରେ ସୁଯୋଗ ଦିଅ।
ପ୍ରଥମତଃ ମୁଁ କହିବି, ମହିଳାମାନଙ୍କୁ ସଂରକ୍ଷଣ ସବୁ କ୍ଷେତ୍ରରେ ଦରକାର। ଖାଲି ବିଧାନସଭା କି ଲୋକସଭା କି ଅପ୍ ଟୁ ଆପଣଙ୍କ ଜବ୍ କ୍ଷେତ୍ର କି ସବୁ କ୍ଷେତ୍ରରେ ଆମକୁ ମହିଳାଙ୍କୁ ସଂରକ୍ଷଣ ଦରକାର।
Man and women are equal ଯେଉଁ କହୁଛନ୍ତି, ଖାଲି ଗୋଟେ ପ୍ରହସନ ଭଳିଆ, ପଲିଟିକାଲ ସ୍ଲୋଗାନ ଭଳିଆ କରି ଇକ୍ୱାଲ୍ କରିକି କିଛି ଲାଭ ନାହିଁ। ପଲିଟିକାଲ ମଧ୍ୟ ସେଟା ଗୋଟେ କରିବା ଦରକାର। ଖାଲି ପଲିଟିକାଲ ମୋଟିଭ ନେଇକରି ଏତିକି ପରସେଣ୍ଟ କରିଦେଲେ ହେବନି। ତାଙ୍କୁ ସବୁ ସ୍ଫିୟରରେ ତାଙ୍କୁ ଦେଲେ ଯାଇକି ତାଙ୍କୁ ଏମ୍ପାୱାରମେଣ୍ଟ ହେବ ଯାଇକି।
ଗୋଟେ ପ୍ରାରମ୍ଭିକ ଷ୍ଟେପ୍ ଧରନ୍ତୁ, କଲେ ତ ନିଶ୍ଚୟ ଭଲ ହେବ। ଏଇଟା ସ୍ତ୍ରୀ ଲୋକମାନେ ଯେଉଁ 33% ଯଦି ରିଜର୍ଭେସନ୍ ପାଇବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଏନକରେଜମେଣ୍ଟ ହେବ। ତାଙ୍କ ଥ୍ରୁରେ ବି ବହୁତ ପ୍ରକାରର ଡେଭଲପମେଣ୍ଟ ଆକ୍ଟିଭିଟିସ୍ ବି ହେଇପାରିବ। ତ ଏଇଥିରେ ତ ମୁଁ ସହମତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକାର କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଛନ୍ତି, ସବୁ ଦଳକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସବୁ କ୍ଷେତ୍ରରେ ଆଜି ମହିଳାମାନେ ନିଶ୍ଚିତ ଭାବରେ ସେମାନଙ୍କ ପରାକାଷ୍ଠା ଦେଖାଉଛନ୍ତି। ତେଣୁ ସେମାନଙ୍କୁ ଯଦି ଦିଆଯାଏ ଏ ପ୍ରକାର ମାନେ ସବୁ କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ଆହୁରି ସମାଜ ଆଗେଇ ଯିବ।
ପୁରୁଷ ଓ ମହିଳା ଭିତରେ କିଛି ତଫାତ ନ ରହିବା କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ୍ ମାଧ୍ୟମରେ ପ୍ରତ୍ୟେକ ରାଜନୈତିକ ଦଳକୁ ନିଜର ପ୍ରସ୍ତାବ ଆଗତ କରିଛନ୍ତି ଆଉ ସମସ୍ତେ ରାଜି ବି ହେଇଛନ୍ତି। ମୋତେ ଲାଗୁଛି ସମସ୍ତ ରାଜନୈତିକ ଦଳ ଏହି ପ୍ରସ୍ତାବକୁ ମଞ୍ଜୁର ଦେବେ।
Women reservations and Mission Shakti ଯାହା ସବୁ ସରକାର କରୁଛନ୍ତି, it is really worth. So that is way how we uplift a woman and women society. I really praise the government everywhere where women ମାନଙ୍କୁ ଏତେ ଆଗୁଆ କରିକିରି ମାନେ upliftment ଦଉଛନ୍ତି। It is really very very helpful to the women.
ଏମିତି ରାଜନୀତିର ଅଭାବ ଆମେ କହିବାନି, ଏମ୍ପାୱାରମେଣ୍ଟଟା ଦେଖାଯିବା ଦରକାର। ଜଣେ ଏମ୍ପାୱାର୍ଡ ହେବା ପାଇଁ ଯଦି ତାଙ୍କ ଭିତରେ ଯୋଗ୍ୟତା ଅଛି, ତାହେଲେ ଅଟୋମେଟିକାଲି ଏମ୍ପାୱାରମେଣ୍ଟଟା ଯେଉଁଟା କରାଯିବ ସେଇଟା ଫ୍ରୁଟଫୁଲ୍ ହେବ। ଆଉ ଯୋଗ୍ୟତା ନାହିଁ, ଯଦି ଏମ୍ପାୱାରମେଣ୍ଟର ଦ୍ୱାହି ଦେଇକି ଆମେ 33% ରିଜର୍ଭେସନ୍ କରିଦେବା ବି, ତାହେଲେ ଯେଉଁ ରେଜଲ୍ଟ ବାହାରିବା ଦରକାର ସେ ରେଜଲ୍ଟ କଦାପି ବାହାରିବ।
ନିହାତି ଭାବେ ଆମକୁ ସଂରକ୍ଷଣ ଦେବାଟା ବହୁତ ବଢ଼ିଆ କାମ, ଆମେ ତାକୁ ଆପ୍ରିସିଏଟ୍ କରୁଛୁ।
ଆବଶ୍ୟକତା ଥିଲା।
ଆବଶ୍ୟକତା ଥିଲା। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ବହୁତ।
ଓଡ଼ିଶାରେ ବହୁତ ଦିନ ପରେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଟାକି ମହିଳାମାନଙ୍କ ପାଇଁ ଏବଂ ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ପାଇଁ ବହୁତ ସ୍ୱାଗତଯୋଗ୍ୟ। ତାପରେ ଆମେ ଅନୁଭବ କରିଛୁ ଯେ କେବଳ ଏଇଟା ଆସନ ପାଇଁ ନୁହଁ, ଏଇଟା କିଭଳି ସେମାନେ ସୁରକ୍ଷିତ ରହିବେ, ୟାର ପ୍ରଭାବ ଯେଉଁ ପଡ଼ିବ, ଏଇଟା ସମାଜ ଉପରେ ନିଶ୍ଚିତ ପରିବର୍ତ୍ତନ ଆସିବ।